ଇରାନକୁ ମାଟିରେ ମିଶାଇ ଦେବୁ, ଆତ୍ମସମର୍ପଣ ନ କଲେ ଇରାନର ଚିହ୍ନ ରହିବନି କହିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଭୟଙ୍କର ଆକ୍ରମଣ ହୋଇଛି। ଏବେ ଇରାନ ମାଟିରେ ମିଶିବା ଆଡ଼କୁ ଯାଉଛି। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆକ୍ରମଣ। ଇରାନର ତୈଳ ଭଣ୍ଡାର ଭାବରେ ଜଣାଶୁଣା ଏହି ଖାର୍ଗ ଦ୍ୱୀପ। ଇରାନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ରାଗିକି ନିଆଁବାଣ ହୋଇଛନ୍ତି, ଯାହା ତାଙ୍କ ସୋସିଆଲ ମିଡିଆ ଟ୍ୱିଟ୍ରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏ ଯୁଦ୍ଧକୁ ଆଜକୁ ପ୍ରାୟ 16 ଦିନ ବିତିଥିବା ବେଳେ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଅନ୍ୟପକ୍ଷରେ ଏହି ଯୁଦ୍ଧ ପାଇଁ ସାରା ବିଶ୍ୱ ପ୍ରଭାବିତ ହେଲାଣି। ତୈଳ ଓ ଇନ୍ଧନ ଗ୍ୟାସର ସଙ୍କଟ ବିଶ୍ୱ ବଜାର ଉପରେ ପଡ଼ିବା ଆରମ୍ଭ ହେଲାଣି। ଭାରତ କଥା ତ ନ କହିଲେ ଭଲ, ରନ୍ଧନ ଗ୍ୟାସ ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ବଡ଼ ହୋଟେଲ ଠାରୁ ଆରମ୍ଭ କରି ଛୋଟ ଛୋଟ ଜଳଖିଆ ଦୋକାନ ସବୁ ବନ୍ଦ ହେବାରେ ଲାଗିଛି। ଏଭଳି ସମୟରେ ଯୁଦ୍ଧର ପରିଣତି ଆହୁରି ଭୟଙ୍କର ହୋଇଛି। ଆମେରିକା ଲଗାତାର ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇରାନର ବଡ଼ ବଡ଼ ତୈଳ ଡିପୋମାନ ଏହି ଆକ୍ରମଣରେ ଧ୍ୱଂସ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଇରାନକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେବାକୁ ଚେତାବନୀ ଦେଲେଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଇରାନର ଚିହ୍ନ ରହିବନି। ଆଜି ଇରାନର ସବୁଠାରୁ ବଡ଼ ତୈଳ ଡିପୋ ଉପରେ ଆକ୍ରମଣ କରିଛି ଆମେରିକା। ଜୁଏଲ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ଜାରି ରଖିଛି ଆମେରିକା। ଯେଉଁଠି ଇରାନର 95% ତୈଳ ସଂରକ୍ଷିତ ଥିଲା, ତାହା ଏବେ ଆମେରିକା ଆକ୍ରମଣରେ ଧୂଆଁ ଧୂଆଁ ହୋଇଯାଇଛି। ତେବେ ଏହି ଆକ୍ରମଣ କେବଳ ଇରାନ ଉପରେ କ୍ଷତି ପହଞ୍ଚାଉ ନାହିଁ, ଏହା ତୈଳ ଉପରେ ନିର୍ଭର କରିଥିବା ବିଶ୍ୱର ପ୍ରତିଟି ଦେଶ ଉପରେ ପରୋକ୍ଷ ଭାବରେ ଆକ୍ରମଣ କରାଯାଉଛି। ଆମେରିକା ଏ ଯୁଦ୍ଧ ମାଧ୍ୟମରେ ସାରା ବିଶ୍ୱର ନଜରରେ ଏକ ପ୍ରଭାବଶାଳୀ ରାଜନେତା ବନିବାକୁ ଚେଷ୍ଟା ଚଳାଇଛନ୍ତି, ଯାହାର ପରିଣତି ଆଗକୁ ବହୁତ ଭୟଙ୍କର ହେବ। ତେବେ ଦିନ ଯେତିକି ଗଡୁଛି, ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଏହି ଯୁଦ୍ଧର ପରିଣତି ଅତ୍ୟନ୍ତ ଭୟଙ୍କର ପରିସ୍ଥିତିକୁ ଆସିଲାଣି। ଧୀରେ ଧୀରେ ଯୁଦ୍ଧ ତୀବ୍ରତର ହେଉଛି ସିନା, ଏହି ଯୁଦ୍ଧର କୌଣସି ସମାଧାନର ନାମ ନିଶାନ ଦେଖାଯାଉନି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆମେରିକା ଇରାନର ବଡ଼ ତୈଳ ଡିପୋ ଉପରେ ଆକ୍ରମଣ କରିଛି, ଯାହା ପରବର୍ତ୍ତୀ ସମୟରେ ବିଶ୍ୱ ବଜାର ଉପରେ ବଡ଼ ପ୍ରଭାବ ପକାଇପାରେ। ଯେଉଁ ଦେଶଗୁଡ଼ିକ ତୈଳ ଉପରେ ଅନ୍ୟ ଦେଶ ଉପରେ ନିର୍ଭର କରି ରହୁଥିଲେ, ବିଶେଷ କରି ଇରାନ ଉପରେ ନିର୍ଭର କରି ରହୁଥିଲେ, ସେହି ଦେଶଗୁଡ଼ିକ ଉପରେ ଏହା ବହୁତ ବଡ଼ ପ୍ରଭାବ ପକାଇବ। ଆମେରିକା ଯେଉଁଭଳି ଢଙ୍ଗରେ ଆକ୍ରମଣ ଚଳାଇଛି, ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣ ଜାରି ରଖିଛନ୍ତି। କେତେବେଳେ ଆମେରିକା ବଡ଼ ଧରଣର ଆକ୍ରମଣ କରୁଛି ତ କେତେବେଳେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରୁଛି। ଇରାନ ଉପରେ ଲଗାତାର ଭାବରେ ଦୁଇ ଦେଶ ଆକ୍ରମଣ ଚଳାଇଛନ୍ତି। ଏହି ଆକ୍ରମଣରେ ଇରାନ ବର୍ତ୍ତମାନ ଅନେକ ସମସ୍ୟା ଦେଇ ଗତି କରୁଛି ଏବଂ ଇରାନର ଯେଉଁ ମୂଲ୍ୟବାନ ସମ୍ପଦ ସବୁ ରହିଛି, ତୈଳ ଡିପୋ ସବୁ ରହିଛି, ତାହା ସବୁ ଧ୍ୱଂସ ହେବାରେ ଲାଗିଛି। Bureau report, Odisha Bhaskar.